ମାର ଶବ ପାଇଁ ବାପା ପୁଅ ମୁହାଁମୁହିଁ। ମା ମୃତ୍ୟୁ ଖବର ପୁଅକୁ ନ ଜଣାଇ ମା ମୃତଦେହକୁ ଡାକ୍ତରଖାନାକୁ ଦାନ କରିଦେଇଛନ୍ତି ବାପା। ଏପଟେ ମା ମୃତଦେହର ସଂସ୍କାର ପାଇଁ ଥାନାରୁ ଥାନା ଦୌଡ଼ୁଛନ୍ତି ତିନି ପୁଅ। ମା ଶବକୁ ନେଇ ବାପା ପୁଅଙ୍କ ମଧ୍ୟରେ କଳି ଲାଗିଥିବା ବେଳେ ଉଭୟଙ୍କୁ ଡାକି ଆଲୋଚନା କରି ସମାଧାନ କରିବା ପାଇଁ ଚେଷ୍ଟା କରୁଛି ପୋଲିସ। ଦେଖନ୍ତୁ ଏହି ରିପୋର୍ଟ।
ମାଙ୍କ ଶବ ପାଇଁ ଟଣା ଓଟରା, ବାପ ପୁଅ ଭିତରେ ତେଜିଲା କଳି। ପୁରୀ ବାସେଳି ସାହିର ମିଶ୍ର ସାହିରେ ରହୁଥିବା ସୁବାସିନୀଙ୍କ ମୃତ୍ୟୁ ପରେ ଏଭଳି ବିବାଦ ସୃଷ୍ଟି ହୋଇଛି। ଗତ 4 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଏନେଇ ପୁଅମାନଙ୍କୁ କୌଣସି ସୂଚନା ନ ଦେଇ ସ୍ତ୍ରୀଙ୍କ ମର ଶରୀରକୁ ଏକ ଘରୋଇ ହସ୍ପିଟାଲକୁ ଦାନ କରିଦେଇଥିଲେ ବାପା କାଳୀଚରଣ ମିଶ୍ର। ଏହାକୁ ନେଇ ପରିବାର ଭିତରେ ଆରମ୍ଭ ହୋଇଛି ବିବାଦ।
4 ତାରିଖ ଦିନ ସଡନଲି ମାଆଙ୍କର ମୃତ୍ୟୁ ହୋଇଗଲା ଆଣ୍ଡ ଆମମାନଙ୍କୁ କୌଣସି ଖବର ନ ଜଣାଇ, ବାପା ଶବକୁ ସତ୍କାର ନ କରି ସେ କୌଣସି ଘରୋଇ ହସ୍ପିଟାଲ ଭୁବନେଶ୍ୱରରେ ଡୋନେଟ୍ କରିଦେଇଛନ୍ତି। ସେ କହୁଛନ୍ତି ଯେ ମୋର ପୋଜିସନ୍ ଥିଲା ଆଣ୍ଡ ମୁଁ ତାକୁ ଡୋନେଟ୍ କରିଦେଲି।
ସୁବାସିନୀଙ୍କ ଦେହ ଖରାପ ଯେତେବେଳେ ଡେଥ୍ ହେଇଗଲା, ସିଏ ଆସି 4 ତାରିଖ ଦିନ ବି ଆମ ଥାନାରେ ଜଣାଇଥିଲେ ଯେ ଆଜ୍ଞା, ମୁଁ ମୋ କନସେଣ୍ଟରେ ଦେଉଛି, ଆମେ କ'ଣ ମୋ ହସ୍ପିଟାଲକୁ ଦେଇଦେବୁ ସେ ଇଏଟାକୁ ଦାନ, ଆଉ ମୋର କେହି ଆଭେଲେବୁଲ୍ ନାହାନ୍ତି ଲୋକମାନେ ମୋ ପାଖରେ ସେ କ୍ରିମେସନ୍ ଇଏ କରିବା ପାଇଁ। ସେଥିରେ ଆମେ କିଛି କହିବାର ନଥିଲା। ସେ ଆପଣ ଯାହା କରନ୍ତୁ, ନିଜ କନସେଣ୍ଟରେ ସେ କରୁଛନ୍ତି।
ଗଞ୍ଜାମ ଜିଲ୍ଲା ଶେରଗଡ଼ ଅଞ୍ଚଳରୁ ଆସି ଦୀର୍ଘ 10 ବର୍ଷ ହେବ ପୁରୀରେ ରହୁଥିଲେ କାଳୀଚରଣ ଓ ସୁବାସିନୀ। କିନ୍ତୁ ବିଭିନ୍ନ କାରଣରୁ ବାପ ପୁଅଙ୍କ ଭିତରେ ବିବାଦ ଲାଗି ରହିଥିବା ଭାବେ କୁହାଯାଉଛି।
ଗତ 4 ତାରିଖରେ ପତ୍ନୀଙ୍କ ମୃତ୍ୟୁ ପରେ କାହାରିକୁ କିଛି ନ ଜଣାଇ ଶବକୁ ଦାନ କରାଯାଇଥିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପରିବାର ଲୋକ। ମାର ଶବ ପାଇବା ପରେ ତାକୁ ସଂସ୍କାର କରି ନିଜ ଦାୟିତ୍ୱ ସମ୍ପନ୍ନ କରିବାକୁ ଚାହାନ୍ତି ବୋଲି ପୁଅ ଦାବି କରିଛନ୍ତି।
ଯେହେତୁ ତାର ଲେଜିଟିମେଟ୍ ଚାଇଲ୍ଡ, ଆମେ ତିନି ଭାଇ ଅଛୁ, ଆମର ଡିମାଣ୍ଡ ହେଲା ଯେ ଆମ ମାଆର ଶବଟାକୁ ଦେଲେ ଆମେ ଆଟଲିଷ୍ଟ ସତ୍କାର କରିପାରିବୁ, ଆଉ ପୁରୀ ସ୍ୱର୍ଗଦ୍ୱାରରେ ଯଦି ତାର ସତ୍କାର କରିଦେଇପାରିବୁ ତେବେ ତାର ପ୍ରେତାତ୍ମାଟା ଶାନ୍ତି ହେଇପାରିବ।
ପ୍ରଥମ ଦାବି ହେଲା ଆମର ସତ୍କାର, ତାପରେ ଆମେ କୋର୍ଟର ଆଶ୍ରୟ ନେବୁ।
ମାର ଶବ ପାଇବା ପାଇଁ ଏବେ ଆଇନର ଦ୍ୱାରସ୍ଥ ହୋଇଛନ୍ତି ତିନି ପୁଅ। ଏନେଇ କିଛି କହିବାକୁ ମନା କରିଦେଇଛନ୍ତି ବାପା କାଳୀଚରଣ ମିଶ୍ର। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ଓ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।